ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି 30/8/2023 ତାରିଖ ବୁଧବାର ଦିନ ସକାଳ 5ଟା 31 ମିନିଟ୍ ସମୟରେ ସୂର୍ଯ୍ୟ ଉଦୟ ହେଉଛି। ଏହି ଦିନ ଚତୁର୍ଦ୍ଦଶୀ ତିଥି 10ଟା 59 ପର୍ଯ୍ୟନ୍ତ ରହିବ। 30 ତାରିଖ ଦିନ 11ଟାରୁ 30 ତାରିଖ ସକାଳ 7ଟା 5 ପର୍ଯ୍ୟନ୍ତ ଶ୍ରାବଣ ପୂର୍ଣ୍ଣିମା ରହିବ। ଶ୍ରାବଣ ପୂର୍ଣ୍ଣିମା ମଧ୍ୟ ସମୟରେ ରକ୍ଷାବନ୍ଧନ ହୋଇଥାଏ। ଏହି 30 ତାରିଖରେ ଭଦ୍ରାକାଳ ପଡ଼ିଛି, ମର୍ତ୍ତ୍ୟପୁରରେ ପ୍ରଭାବ ପଡ଼ୁନାହିଁ। ଏ ବର୍ଷ ଭଦ୍ରାକାଳ ପାତାଳପୁରରେ ପଡ଼ୁଥିବାରୁ ସେଥିପାଇଁ 30 ତାରିଖ ଦିନ 11ଟାରୁ 31 ତାରିଖ ଦିନ ସକାଳ 7ଟା 5 ପର୍ଯ୍ୟନ୍ତ ରକ୍ଷାବନ୍ଧନ କରାଯିବ। ଏମିତି ଅନେକ ଚ୍ୟାନେଲ ମାଧ୍ୟମରେ ମୁଁ ଦେଖୁଛି, କିନ୍ତୁ ଏମିତି କିଛି ମୁଁ କହିବାକୁ ଚାହୁଁନି। ରକ୍ଷା ପୂର୍ଣ୍ଣମୀ, ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀମାନଙ୍କର ସ୍ନେହ, ପ୍ରେମ ଓ ଭଲ ପାଇବା। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ବିନ୍ଦାସରେ ଯେତେବେଳେ ଇଚ୍ଛା ହିଁ ରକ୍ଷାବନ୍ଧନ କରିପାରିବେ। ସେଥିପାଇଁ କୌଣସି ବାରଣ କଟକଣା ନାହିଁ। ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦେଖିବାକୁ ମିଳୁଛି, ଗର୍ଭବତୀ ନାରୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବେ ନାହିଁ। ଯଦି ଏହି ସମୟ ଭିତରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ତାହେଲେ ଭାଇମାନଙ୍କର ମୃତ୍ୟୁ ହେବ। ସେ ସମୟ ଥିଲା ଯେତେବେଳେ ସତ୍ୟବାନଙ୍କର ମୃତ୍ୟୁ ହୋଇଯାଇଥିଲା। ସାବିତ୍ରୀ ସେତେବେଳେ ବିଭିନ୍ନ ପ୍ରକାରର ପୂଜା, ବ୍ରତ, ଉପବାସ କରି ସତ୍ୟବାନକୁ ଯମରାଜ ପାଖକୁ ଜୀବନ ଫେରାଇ ଆଣିଥିଲେ। ସାଧାରଣ ଭାବେ ସେହି ଓଷାକୁ ଆମେ ଯମ ଓଷା ବା ବାଟ ଓଷା ଭାବେ ଜାଣିଥାଉ। ସେବେଠାରୁ ସେହି ଯମ ଓଷା କରି କୌଣସି ସାବିତ୍ରୀ ମାନେ ତାଙ୍କର ସତ୍ୟବାନକୁ ବଞ୍ଚାଇବାର ଐତିହାସିକ ପ୍ରମାଣ ନାହିଁ। କାଲିକାର ଠିକ୍ ସେହି ସମୟରେ, ଯେଉଁ ସମୟରେ ବାରଣ କରାଯାଇଛି, ମୁଁ ସେହି ସମୟରେ ଲାଇଭ୍ ଆସିକି ହାତରେ ରାକ୍ଷୀ ବାନ୍ଧିବି। ଫ୍ରେଣ୍ଡସ୍, ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସେହି ସମୟରେ ଆପଣମାନେ ଲାଇଭ୍ ଦେଖିବାକୁ ଅନୁରୋଧ। ଆପଣମାନେ ଯଦି ନିଜର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ ଏହି ରାକ୍ଷୀ ପୂର୍ଣ୍ଣିମା ବିଷୟରେ। ରାକ୍ଷୀ ପୂର୍ଣ୍ଣିମା କାହାର, କ'ଣ ପାଇଁ ରାକ୍ଷୀ ପୂର୍ଣ୍ଣିମା ଭାବେ ଏହାକୁ ପାଳନ କରାଯାଉଛି ବା ରକ୍ଷାବନ୍ଧନ ରୂପେ ପାଳନ କରାଯାଉଛି, ମୁଁ ଏକ ସ୍ପେଶାଲ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇକି ରଖନ୍ତୁ, ତାକି ମୁଁ ଯେତେବେଳେ କୌଣସି ନୂତନ ଭିଡ଼ିଓ ବନେଇବି, ଆପଣଙ୍କ ପାଖରେ ସିଧାସଳଖ ଭାବେ ନୋଟିଫିକେସନ୍ ପହଞ୍ଚିପାରିବ।